ହେଉଛି ଜିବନଦେଇପୁର, ଓକେ, ମାଆଙ୍କ ପୀଠ ଜିବନଦେଇପୁର ମା ମଙ୍ଗଳା, ଯେଉଁଟାକି ପ୍ରତ୍ୟେକ ଲୋକ ମାନନ୍ତି। ଆଙ୍କ ବିନା ପତ୍ରଟିଏ ବି ହଲି ପାରିବନି। ତ ଆମେମାନେ ବିଜି ଲାଇଫ୍ରେ ଆମ ସହିତ ଏମିତି ହେଇଛି, ଆମେ ମାନେ ଆମ ପାଖରେ ଟାଇମ୍ ହିଁ ନଥାଏ ମାନେ କୌଣସି ଜିନିଷ ଉପରେ। ଓକେ, ମୁଁ ଗୋଟେ କଥା କହିବି, ଯେଉଁମାନେ ବାଇକ୍ ରାଇଡ଼ର ହେଲମେଟ୍ ୟୁଜ୍ କରନ୍ତୁ, କାହିଁକିନା ନିଜ ଲାଇଫ୍, ନିଜର ଲାଇଫ୍କୁ ନେଇକି ଆମେ ଇମ୍ପୋର୍ଟାଣ୍ଟ ତ ରହିବା ଦରକାର। କାହିଁକିନା ଆପଣଙ୍କ ସୁରକ୍ଷା ଆପଣଙ୍କର ଜିମ୍ମେଦାରୀ। କାହିଁକିନା ବହୁତ ଟାଇପ୍ର ଲୋକ ବାଇକ୍ ଚଲାଉଛନ୍ତି, ଯେଉଁମାନଙ୍କ ପାଖରେ ଲାଇସେନ୍ସ ଥାଇକି ମଧ୍ୟ ବି ସେମାନେ ଠିକ୍ସେ ଗାଡ଼ି ଚଲେଇ। ତ ସେଥିପାଇଁ ମୁଁ ସମସ୍ତଙ୍କୁ କହିବି, ପ୍ଲିଜ୍ ହେଲମେଟ୍ ୟୁଜ୍ କରନ୍ତୁ ଗାଡ଼ି ଚଲେଇବା ଟାଇମ୍ରେ ଆଉ ସେଫ୍ଟିକୁ ଫଲୋଅପ୍ କରନ୍ତୁ। ଆଉ ଯେତେବେଳେ ଆପଣଙ୍କୁ ଫ୍ରି ଟାଇମ୍ ମିଳୁଛି, ତ ମାଆଙ୍କ ପୀଠକୁ ଆସିକି ବୁଲିକି ଯାଆନ୍ତୁ। ଓକେ, ତ ଜିବନଦେଇପୁର ମା ମଙ୍ଗଳା, ତ ଆପଣମାନେ ଆସିକି ଆରାମସେ ବୁଲିକି ବି ଯାଇପାରିବେ ଆଉ ପ୍ଲେସ୍ ବି ବହୁତ ବଢ଼ିଆ ଲାଗିବ। ଓକେ, ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓ ବହୁତ ବଢ଼ିଆ ଲାଗିବ ଆଉ ଆପଣଙ୍କ ଫ୍ରେଣ୍ଡ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଭଲ ଭଲ କଣ୍ଟେଣ୍ଟମେଣ୍ଟ ଭିଡ଼ିଓ, ଭଲ ଭଲ ଟପିକ୍ ଉପରେ, ଏଜୁକେସନ୍ ରିଲେଟେଡ଼୍ ୟା ଛୋଟ ପିଲାମାନେ ମୋବାଇଲ ହ୍ୟାବିଟେଡ଼ ହେଉଛନ୍ତି, ସେମାନଙ୍କର ମୋବାଇଲ ଆମେ କେମିତି ତାଙ୍କଠୁ ଛଡ଼େଇବା। ୟା ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓ ବହୁତ ବଢ଼ିଆ ଲାଗିବ ଆଉ ଆପଣଙ୍କ ଫ୍ରେଣ୍ଡ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଭଲ ଭଲ କଣ୍ଟେଣ୍ଟମେଣ୍ଟ ଭିଡ଼ିଓ, ଭଲ ଭଲ ଟପିକ୍ ଉପରେ, ଏଜୁକେସନ୍ ରିଲେଟେଡ଼୍ ୟା ଛୋଟ ପିଲାମାନେ ମୋବାଇଲ ହ୍ୟାବିଟେଡ଼ ହେଉଛନ୍ତି, ସେମାନଙ୍କର ମୋବାଇଲ ଆମେ କେମିତି ତାଙ୍କଠୁ ଛଡ଼େଇବା, ୟା ଏମିତି ସବୁ ପ୍ରକାର ଟପିକ୍ ଉପରେ ମୁଁ ବନେଇବି। ତ ମୋର ଚ୍ୟାନେଲ୍ ସହିତ ଆପଣ ଜଡ଼ି ରୁହନ୍ତୁ। ଓକେ, ମୁଁ ରହୁଛି।
ଆପଣମାନଙ୍କୁ ଆଜି ମୁଁ ନେଇକି ଆସିଛି ବହୁତ ବଢ଼ିଆ ଜାଗା, ଯେଉଁଟାକି ଆମର ବାଣପୁରରେ ଅବସ୍ଥିତ ଜିବନଦେଇପୁର ମା ମଙ୍ଗଳା। ଏଇଟା ଆପଣଙ୍କୁ ସୁନାଖେଳାଠୁ ଗମ୍ଭାରୀମୁଣ୍ଡା ରୋଡ଼ରେ ହିଁ ପଡ଼ିବ। ଆଉ ସୁନାଖେଳାଠୁ ଗମ୍ଭାରୀମୁଣ୍ଡା ଯିବା ରାସ୍ତାରେ ଆପଣଙ୍କୁ ରାଇଟ୍ ସାଇଡ଼୍ରେ ହିଁ ଏଇଟା ପଡ଼ିବ। କାହିଁକିନା ଏ ମନ୍ଦିର ବହୁତ ବହୁତ ପୁରୁଣା। ଓକେ, ତ ବହୁତ ବହୁତ ଇତିହାସ ବି ଅଛି, ଯେଉଁଟାକି ମୋତେ ଶୁଣିକି ବି ଆଶ୍ଚର୍ଯ୍ୟ ଲାଗିଥିଲା ଯେ ମା ପ୍ରତିବର୍ଷ ପୁଣି ବଡ଼, ମାନେ ତାଙ୍କ ମୂର୍ତ୍ତି ପୁଣି ବଢ଼ିଥାଏ। ଜଣେ ମଉସା କହିଲେ ଯେ ସେ ପିଲାଦିନେ ଯେତିକି, ମାନେ ଯେତିକି ମାଆଙ୍କର ମୂର୍ତ୍ତି ଯେମିତି ଦେଖିଥିଲେ, ତାଠୁ ବହୁତ କିଛି ବଢ଼ିଯାଇଛି ବୋଲି ସେ କହନ୍ତି। ଆଉ ସିଏ ବୋଲି ନୁହଁ, ସମସ୍ତେ, କାହିଁକିନା ଏଇଟା ମାଆଙ୍କ ଶକ୍ତି ବିନା କିଛି ବି ହେଇପାରିବନି। ତାଙ୍କ ବିନା ଗୋଟେ
ଏଇଟା ହେଉଛି ମନ୍ଦିରର ମେନ୍ ଆକ୍ସେସ୍ ଏଇଟା ଦେଖନ୍ତୁ। ମୁଁ ଜୟ ଜଗନ୍ନାଥ।
କାହିଁକିନା ମନ୍ଦିରର ଭିତରର ବି ବହୁତ ବଢ଼ିଆ ଅଛି। କାହିଁକିନା ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ମନ୍ଦିରକୁ ଆସିକି କୌଣସି ନାଁ ଫାଁ ଏମିତି କିଛି ମିସୟୁଜ୍ କରନ୍ତୁନି। ୟା ମାନେ କିଛି କ'ଣ କରନ୍ତି, ମାଆଙ୍କ ସିନ୍ଦୁର ନେଇକି କାନ୍ଥରେ ବୋଳିବା, ୟା ଯେମିତି ଦୀପ ଲଗାଉଛନ୍ତି ବାହାରେ, ତ କାଉ ନେଇକି ବି ଫାୟାର ଆକ୍ସିଡେଣ୍ଟ ବି କରିପାରେ। ଏଇସବୁ ଛୋଟ ଛୋଟ ଜିନିଷ ପ୍ରତି ଆମମାନଙ୍କୁ ଟିକେ ଆୱାରନେସ୍ ରହିବାକୁ ପଡ଼ିବ। ଆମେମାନେ ଜାଣିବା ସହିତ ଅନ୍ୟମାନଙ୍କୁ ବି ଆମେ କହିବା ଦରକାର, ଯଦି କୌଣସି ପର୍ସନ୍ ଏମିତି ଭୁଲ କରୁଛନ୍ତି। ତ ଠିକ୍ ଅଛି, ଆମେ ଚାଲ ଆଗକୁ ଯିବା, ମାଆଙ୍କ ବିଷୟରେ ଆମେ କିଛି କଥା ହେବା ଜଣେ ମଉସାଙ୍କ ସହିତ। ଓକେ, ତ ଚାଲନ୍ତୁ।
ଭାଇନା, ଜୟ ଜଗନ୍ନାଥ। ଆପଣଙ୍କ ଘରଟା ଭାଇନା କେଉଁଠି? ଆପଣ ଜିବନଦେଇପୁର? ଆଜ୍ଞା। ତ ଆଜି ରବିବାର ଅଛି, ତ ଛୁଟି ଅଛି, ତ ଦେଖିଲି ଆସିଥିଲି, ମାଆଙ୍କ ପୀଠକୁ ଆସିଥିଲି। ତ ମୁଁ କିଛି ଜାଣିବାକୁ ଚାହୁଁଛି ମାଆଙ୍କ ବିଷୟରେ, ତ ସେଥିପାଇଁ thank you.
ମଧ୍ୟ 16 ପର୍ବ ମଧ୍ୟ ହେଉଛି ଏଇଠି।
ଆଜ୍ଞା।
ଆଶ୍ୱିନ ମାସରେ 16 ପର୍ବ ହେଉଛି।
16 ପର୍ବ ହେଉଛି।
16 ପର୍ବ ହେଉଛି ଆଶ୍ୱିନ ମାସରେ, ଅଷ୍ଟମୀଠୁ ଆରମ୍ଭ ହେଉଛି।
ଆଜ୍ଞା, ଆପଣଙ୍କ ଘରଟା କେଉଁଠି? ଆପଣଙ୍କ ଏ ଜିବନଦେଇପୁର? ଓକେ।
ତାଙ୍କ ଝିଅ ଯୋଉ ବାହା ହେଇଛି।
ଯାଅ, ବହୁତ ବଢ଼ିଆ ଲାଗିଲା, thank you.
ଆପଣ ଏଇଟା ଟିଭିରେ ଛାଡ଼ିବେ ନା କ'ଣ?
ନା, ମୋର ଗୋଟେ ୟୁଟ୍ୟୁବରେ ଚ୍ୟାନେଲ୍ ଅଛି। ଟିଭିରେ ଆସିବନି। ମୋର ଗୋଟେ ନିଜର ଚ୍ୟାନେଲ୍ ଅଛି। ମୁଁ ସେ ଚ୍ୟାନେଲରେ ମୁଁ ସେଥିପାଇଁ ଆପଣଙ୍କୁ ପଚାରିଲି ଯେ ଆପଣଙ୍କର ଯଦି ଆଣ୍ଡ୍ରଏଡ଼୍ ମୋବାଇଲ ଯଦି କ'ଣ ଥାନ୍ତା, ମୁଁ ଲିଙ୍କଟା ପଠାଇ ଦିଅନ୍ତି।
ଆପଣଙ୍କୁ ଲିଙ୍କଟା ପଠେଇଲେ ମୋର ଯାହା ଯାହା ମୁଁ ଆୱାରନେସ୍ ଭିଡ଼ିଓ ବନେଇବି, ସେଇଟା ଆପଣଙ୍କ ପାଖକୁ ଯିବ। ଯେମିତି ମଉସା, ମୁଁ ଡେଲି ମୁଁ ଡେଲି ମଉସା ଅଫିସ୍ ଗଲାବେଳେ ଆସିବ।
ଝିଅ ମୋବାଇଲ ଆସିବ ନା?
ମୁଁ ଡେଲି ଅଫିସ୍ ଗଲାବେଳେ ଗୋଟେ ଜିନିଷ ଦେଖେ, ଡେଲି ଆମର ବାଲୁଆରୁ ବାଣପୁର ଭିତରେ ଦେଖେ, ଏମିତି ଲୋକ ଥାନ୍ତି ବାଇକ୍ ରାଇଡର, ଯେଉଁମାନଙ୍କ ପାଖରେ ଡିଏଲ୍ ଅଛି, ବଟ୍ ଡ୍ରାଇଭିଂ କ'ଣ ଜାଣିନାହାନ୍ତି, ବାଇକ୍ ରାଇଡ୍ କେମିତି କରାଯାଏ ସେମାନଙ୍କୁ ଜଣା ନାହିଁ। ଆଉ ମୂର୍ଖ ଭଳିଆ ଯଦି ଗାଡ଼ି ଚଲେଇବେ ତ ଆକ୍ସିଡେଣ୍ଟ ହେବ ନା, ଅବଭିୟସଲି ନିଶ୍ଚିତ ହେବ। ଆପଣଙ୍କର ଡିଏଲ୍ ଆପଣଙ୍କ ପାଖରେ ଅଛି, ଆପଣଙ୍କ ପାଖରେ ସେ ସାଇନେଜ୍ କ'ଣ ଆପଣ ଜାଣିନାହାନ୍ତି। ବାଇକ୍ ଚଲାଉଥିବେ, ମିରରଟା ଡାଉନ୍ ହେଇକି ଥିବ। ଆପଣ ଦେଖନ୍ତୁ, ବାଇକ୍ର ମିରରଟା ଡାଉନ୍ ହେଇକି ଥିବ, ପଛପଟେ କିଛି ଜଣାପଡ଼ୁନଥିବ। ଆଉ ବଡ଼ ଗାଡ଼ି ଯଦି ଥିବ, ତା ପଛପଟେ ଆମେ ଲଗେଇ ଦଉ, ବଟ୍ ଡ୍ରାଇଭରକୁ ବି ଡିସପ୍ଲେ ହେବା ଦରକାର ନା ଆମେ ପଛପଟେ ଅଛୁ ବୋଲି। ସ୍ପେସ୍ ମେଣ୍ଟେନ୍ କରିବା, ସାଇନେଜ୍ ଉପରେ ଗୁରୁତ୍ୱ ଦେବା। ତ ଏଇ ଉପରେ ମୋତେ ଭିଡ଼ିଓ ମୋତେ ବନେଇବାର ଅଛି, ଯୋଉ ଲୋକମାନଙ୍କ ପାଇଁ ଲାଇଫ୍ ତ ବଞ୍ଚିଯିବ ନା। କାହାର ନ ହଉ, ମୋର ଚ୍ୟାନେଲ୍ ପ୍ରମୋସନ୍ ହେବ ନ ହେବ, ପଇସା ମିଳିବ ନ ମିଳିବ ଅଲଗା କଥା, ବଟ୍ ଲୋକଙ୍କ ଲାଇଫ୍ ତ ବଞ୍ଚିଯିବ ନା। ତ ସେଇ ଉଦ୍ଦେଶ୍ୟ ମୋର। ମୋତେ ଆପଣ ନହେଲେ କୌଣସି ଯଦି ପଠାନ୍ତେ, ମୁଁ ଲିଙ୍କଟା ନହେଲେ ପଠେଇଥାନ୍ତି ଆପଣଙ୍କ ପାଖକୁ।
ଯେ ଆପଣଙ୍କ ନମ୍ବରଟା ମୁଁ କେମିତି ପାଇବି?
ମୋ ନମ୍ବର। ମାଆଙ୍କ ବିଷୟରେ ମୁଁ ଜାଣିବାକୁ ଚାହୁଁଛି ଭାଇନା, ତ ଆପଣ କିଛି କହିବେ ମାଆଙ୍କ ବିଷୟରେ? ତ ମା କେବେ ତାଙ୍କର କେମିତି ମନ୍ଦିର ହେଲା, ତାଙ୍କର ଇତିହାସ ତାଙ୍କ ବିଷୟରେ।
ଆଉ ସିଏ ମାନେ ଆମ ହେତୁ ପାଇଲାଠୁ ଆମେ ଦେଖିଛୁ ପିଲାଦିନୁ ସାହାଡ଼ା ଗଛ ମୂଳରେ ସେ ବାହାରିଥିଲେ।
ସାହାଡ଼ା ଗଛ ମୂଳରେ ବାହାରିଥିଲେ ସେ ମା।
ସାହାଡ଼ା ଅଛି, କୁରୁଆ ଗଛ, ତେଲ କୁରୁଆ ଗଛ। ଆଉ ସେଇ ମୂଳରୁ ସେ ବାହାରିଥିଲେ। ଆମ ପିଲାଦିନୁ ସେ ଅତି ଛୋଟ ପଥର ମୂର୍ତ୍ତି ଥିଲେ। ବର୍ତ୍ତମାନ ସେ ବଢ଼ି ବଢ଼ି ଯାଉଛନ୍ତି।
ଆଜ୍ଞା, ମାନେ ମୋ ମାଆଙ୍କ ପଥର ମୂର୍ତ୍ତି ବଢ଼େ ଫେରେ?
ହଁ, ସେ ଆମ ପିଲାଦିନ ଦେଖିଲେ ଏତିକି ଉଚ୍ଚା, ସେ ଆସ୍ତେ ଆସ୍ତେ ବଢ଼ୁଛନ୍ତି।
ଆରେ ବା!
ଆଉ ତାପରେ ସେ ଗୋଟେ କିମ୍ବଦନ୍ତୀ ଅଛି। ଆମେ ଦେଖିଲୁ ଆମ ବାପ ଅମଳ କଥା, ନନାଙ୍କ ଅମଳ କଥା। ସେ ମାଆଙ୍କ ପଛପଟେ ଆମର ଗୋଟେ ଷଣ୍ଢ ଥିଲା। ଆଉ ଗୋଟେ ବାଘ ତାପରେ ମାଡ଼ଗୋଳ କରିଛନ୍ତି। ଆଉ ମଧ୍ୟ ଖୋଜ ମଧ୍ୟ ଅଛି।
ଆଜ୍ଞା, ମାନେ ବାଘ ଆଉ ଷଣ୍ଢ?
ଷଣ୍ଢ ତା ମାଆଙ୍କ ଉପରେ ପଛପଟେ। ସେତେବେଳେ, ଏବେ ସିନା ଘର ଦ୍ୱାର ହେଲା, କିନ୍ତୁ ସେତେବେଳେ ଘର ଦ୍ୱାର କିଛି ନଥିଲା। ତେଣୁ ସେ ଷଣ୍ଢ ମାନେ ବାଘ ଏଇ ମୁଣ୍ଡିଆରୁ ଆସିକି ଆଉ ସେ ମାଡ଼ଗୋଳ କରିକି ଖୋଜ ମଧ୍ୟ ଅଛି ମାଆଙ୍କ ଉପରେ। ସେ ଘୋଡ଼ିଆ ହେଇଯାଇଛି। ଆଉ ତେଣୁ ମା ଆସ୍ତେ ଆସ୍ତେ ବଢୁଛନ୍ତି, ତାପରେ ଏଗୁଡ଼ା ସବୁ।
କିନ୍ତୁ ମୁଁ ଏଇଟା ଜାଣିନଥିଲି ମଉସା ଯେ ମା ବଢୁଛନ୍ତି ବୋଲି, ଏଇଟା ଜାଣିନଥିଲି। ବଟ୍ ମୁଁ ଦେଖିଛି ଆଗରୁ ଜିବନଦେଇପୁର, ମୋର ବାଣପୁର।
ଆଚ୍ଛା, ବାଣପୁର।
ହଁ, ମୋ ଘର ହେଉଛି ବାଣପୁର, କୋଟପୁର ଶାସନ।
କୋଟପୁର ଆପଣ?
ଆଜ୍ଞା। ତ ମୁଁ ଏବେ ଜବ୍ କରୁଛି ଏଲ୍ଏନ୍ଟିରେ। ତ ଆଜି ସଣ୍ଡେ ଅଛି, ଛୁଟି ଅଛି। ତ ଭାବିଲି ଆଜି ଆମର ସଣ୍ଡେ ଟାଇମ୍ରେ ମୁଁ ସାଇଟ୍ ଭିଜିଟ୍ କରେ, ତ ସେଇ ସମୟରେ ଭାବିଲି ଯେ ଆସିକି ଗୋଟେ ଏଠି ଭିଡ଼ିଓ କରିଦେବି ୟା ମାଆଙ୍କ ପୀଠରେ। ତ ସେଥିପାଇଁ ଭିଡ଼ିଓ ଗୋଟେ ବନେଇଦେଲି। ତ ଆପଣଙ୍କୁ ଦେଖିଲି, ମାଉସୀଙ୍କ ସହିତ କଥା ହେଲି। ତ ମୁଁ କହିଲି, ଜଣେ ମୋତେ କହିଲେ ମଉସାଙ୍କୁ ପଚାର, ସେ ଜାଣିଛନ୍ତି ବହୁତ ବଢ଼ିଆ ଇଏ କରେ। ସେଥିପାଇଁ ଯାହା ହଉ ଆପଣ କହିଲେ, ଏଇଟା ବହୁତ ବଡ଼ କଥା।
ପିଲାଦିନ କଥା।
ତ ମୁଁ ବି ଜାଣିନଥିଲି, ଯେହେତୁ ମୁଁ ବି ବାଣପୁର ବାସିନ୍ଦା। ତ ମୋତେ ବି ଜଣା ନଥିଲା, କାହିଁକିନା ମୁଁ ଏତେ ଆମ ଘରେ ଏତେ ଫ୍ରି ନଥାଏ, କାହିଁକିନା ମୋ ଆମ ଘରେ ଯେହେତୁ ବାବା ଆର୍ମିରେ ଥିଲେ, ତ ତାଙ୍କର ବହୁତ ଡିସିପ୍ଲିନ୍ ଥାଏ। ବାହାରକୁ ବାହାରି ଏବେ ଜବ୍ରେ ବାହାରକୁ ବାହାରି ପାରୁଛି ୟା କ'ଣ, ତ ସେଇଭଳିଆ ସେମିତି ଥିଲା, ତ ଦେଖିପାରିନଥିଲି। ବସ୍ ଜବ୍ ମାନେ ମାଆଙ୍କର କେବେ, ମାନେ କେବେ ମନ୍ଦିର କେବେ ଇଏ ହେଇଥିଲା ପ୍ରତିଷ୍ଠା?
ମନ୍ଦିର
ତାର ଲେଖା
ଲେଖା ଥିଲା 2002।
ଏଠି ଲେଖା ହେଇଛି ନା ମନ୍ଦିର ପରି ସଫା ରଖନ୍ତୁ।
ନାଇଁ, 2002। ମାନେ ପ୍ରତିଷ୍ଠା ହେଲା ମନ୍ଦିର।
ପ୍ରତିଷ୍ଠା ହେଉଛି 2002।
ରୋଲି।
15/5/2002।
ପ୍ରତିଷ୍ଠା। ତା ଆଗରୁ ସେ
ତା ଆଗରୁ ବି ଓପନ ଏରିଆରେ ଥିଲେ ଆଉ।
Open area।
ଛାତ ଫାତ କିଛି ନଥିଲା ଆଉ।
କିଛି ନଥିଲା।
ଆଜ୍ଞା ଆଜ୍ଞା ଆଜ୍ଞା
ଏଗୁଡ଼ା ସବୁ ଦାତା ସବୁ କରୁଛନ୍ତି ଆଉ ତାଙ୍କରି।
ହୁଁ ହୁଁ
ହଁ, ମତେ କହୁଥିଲେ ଏଇଟା।
ଯାହା ହଉ, ବହୁତ ବଢ଼ିଆ ଲାଗିଲା। ବଟ୍ ମଉସା, ଆପଣ ଲୋକ, ବହୁତ ଲୋକ ଆସୁଛନ୍ତି ମନ୍ଦିରକୁ ଦର୍ଶନ କରିବାକୁ ଆସୁଛନ୍ତି। ତ ଲୋକମାନଙ୍କୁ କ'ଣ ସଚେତନ ରହିବା ଦରକାର ମନ୍ଦିରରେ ଆମେ ଯେତେବେଳେ ଦୀପ ଲଗାଉଛେ କି କ'ଣ କ'ଣ ଆପଣ ପରାମର୍ଶ କ'ଣ ଦେବେ ଲୋକଙ୍କୁ କ'ଣ?
ମଙ୍ଗଳବାର ଶନିବାର ପ୍ରବଳ ଲୋକ। ପରାମର୍ଶ ହେଲେ ମନ୍ଦିର ଭିତରେ ଦୀପ ଲଗେଇବେନି। କାରଣ ଦୀପ ଲଗେଇବା ଦ୍ୱାରା କ'ଣ ହଉଛି ନା ସବୁ କଳା ପଡିଯାଉଛି।
କଳା ପଡିଯାଉଛି, କାଉ ଆସିକି ବି ତମର ନେଇକି ଫାୟାର ଆକ୍ସିଡେଣ୍ଟ ବି ହେଇପାରେ, ଇନସିଡେଣ୍ଟ।
କାଉ ଆସିକି ଦୀପ ନେଇକି ସବୁ ପଳଉଛନ୍ତି। ତେଣୁ ଦୀପ ଗୁଡ଼ିକ ବାହାରେ ରହୁଛି ଆଉ।
ଆଜ୍ଞା ଆଜ୍ଞା thank you.
ବେଶୀ ଭିଡ଼ ହଉଛି ଚୈତ୍ର ମାସ, ଆଶ୍ୱିନ ମାସ ମଙ୍ଗଳବାର ଆଉ ପ୍ରବଳ ଲୋକ ଆଉ।
ପ୍ରତି ମଙ୍ଗଳ?
ପ୍ରତି ମଙ୍ଗଳବାର, ଚୈତ୍ର ମାସ, ଆଶ୍ୱିନ ମାସ।
ଠିକ ଅଛି, ସେ ସମୟରେ ଆସିବି ମୁଁ।
ହଁ, ଲୋକ ଦୁନିଆ ଲୋକ ଲାଇନ୍ ଲାଗିଥିବେ ରାତି 4ଟାରୁ ଦିନ 2ଟା ପର୍ଯ୍ୟନ୍ତ।
ମୋର ବ୍ଲଗିଂ ଇଏରେ। ଆଜ୍ଞା ଆଜ୍ଞା
ବହୁତ ଏ କୁମ୍ଭ ହରିକା ବସେଇକି ଲୋକ ମାନସିକ ଏକୁ କରିକି କୁମ୍ଭ ହରିକା ବସଉଛନ୍ତି ଆଉ ମାନସିକ ପୂରଣ କରିବା ପାଇଁ।
ହୁଁ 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 ଯାଉ ମଉସା, ବହୁତ ବହୁତ ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଆପଣ ଟାଇମ୍ ବାହାର କରିକି ଇଏ କଲେ, ମୋତେ କହିଲେ ମାଆଙ୍କ ବିଷୟରେ। ତ ଠିକ୍ ଅଛି, ତ ଆପଣମାନେ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ମୁଁ ଭଲ ଭଲ କଣ୍ଟେଣ୍ଟମେଣ୍ଟ, ଏଇଟା ମୋର ଟାର୍ଜନ ବ୍ଲଗ୍। ମୋର ଗୋଟେ ୟୁଟ୍ୟୁବ୍ର ଗୋଟେ ଚ୍ୟାନେଲ୍ ଅଛି, ଟାର୍ଜନ ବ୍ଲଗ୍।
ତ ମୁଁ ସେଫ୍ଟି ରିଲେଟେଡ୍ ଭିଡ଼ିଓ ବନାଉଛି, ଯେଉଁଟାକି ଆମର ଲୋକମାନଙ୍କ ପାଇଁ, ଯେଉଁଟା ନୀତିଦିନିଆ ଜୀବନ ଭିତରେ ଯାହା ଘଟିଥାଏ, ସେଇ ଉପରେ ମୋତେ ବନାଇବାର ଅଛି, ବନାଉଛି। ତ ଜାଗାର ମନ୍ଦିର ଉପରେ ଭିଡ଼ିଓ ବନେଇକି ଲୋକମାନଙ୍କୁ କହିବାର ଅଛି ପ୍ରତି।
ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ବହୁତ ବଢ଼ିଆ ଲାଗିଥିବ। ଆଉ ଯଦି ପ୍ଲିଜ୍ ଭଲ ଲାଗିଥିବ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ବି କରିଦେବେ ଆଉ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର ବି କରିଦେବେ। ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।